କ'ଣ କଟିଂ କରିବ?
Butterfly cut.
Butterfly hair cut. Back ବି କରିବ, ଫ୍ରଣ୍ଟ ବି କରିବ? କେବଳ ଫ୍ରଣ୍ଟଟା ହିଁ ହେବ, ହେଲା? ଆଉ ବ୍ୟାକ୍ଟା ଜଷ୍ଟ ଲେୟାର୍ ଦେଇଦେବି, ଠିକ୍ ଅଛି? କାହିଁକିନା ସର୍ଟ ଅଛି, ବେଶୀ ଲଙ୍ଗ୍ କଲେ ଭଲ ଲାଗେ, ସରି, ସର୍ଟରେ ତ ବେଶୀ ଭଲ ଲାଗିବନି, ଲଙ୍ଗ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ସର୍ଟରେ ମୁଁ ବ୍ୟାକ୍ଟା ଲେୟାର୍ କରିଦେଇଦିଏ, ଫ୍ରଣ୍ଟଟା ବଟରଫ୍ଲାଏ ହେୟାର୍ କରିଦେଇଦେବି। ତ ଆଜି ଆମର ଏଇ ଝିଅଟି ଉପରେ ହେବ ବଟରଫ୍ଲାଏ ହେୟାର୍ କଟ୍। ତ ଷ୍ଟାର୍ଟ କରିବା କଟିଂଟା। ଆଗ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ ଆଣିଲୁ ଝିଅ? ମତେ ଦେ। ତ ଆଗ ଭଲସେ ହେୟାରଟାକୁ ସ୍ପ୍ରେ କରୁଛି, କାହିଁକିନା ଡ୍ରାଏରେ ହେୟାର କଟ୍ ହୁଏନି, ଟିକେ ଓଦା ହେଲେ ହେୟାର କଟ୍ଟା ହେବ। ୱେଟ୍ ହେୟାରରେ ଭଲ ହେୟାର କଟ୍ଟା ହୁଏ। କମ୍ ଦେ। ସିଜର ଆଣେ, କମ୍ ଆଣେ। ତ ଏବେ hair wash, sorry, hair spray କରିଦେଲି। ସେ ହେୟାର ୱାଶ୍ କରିକି ଆସିଥିଲେ। ଆଜି ହେୟାର ୱାଶ୍ କରିଥିଲ ନା? ତ ହେୟାର ୱାଶ୍ଟା ଆଜି ହେଇଥିଲା, ମୁଁ ଖାଲି ହେୟାର ସ୍ପ୍ରେ କରିଦେଇଛି। ହେୟାର କଟ୍ଟା ଷ୍ଟାର୍ଟ କରିବା। କଣ୍ଡିସନର କରିକି ଆସିବ ନା ସବୁବେଳେ। ସମସ୍ତେ କଣ୍ଡିସନର କରିବାକୁ ଭୁଲି ଯାଉଛ। ଯେବେ ବି ହେୟାର କଟ୍ କରିବ, କଣ୍ଡିସନର କରିବ। ତ ଏଇ ପାର୍ଟିସନଟା ମୁଁ କ୍ଲଚ୍ କରିଦେବି। କ୍ଲଚ୍ ଆଣେ, କ୍ଲଚର। ତ ସେପ୍ଟା ଆମର ଭି ଟାଇପ୍ର କରିଦେଇଛି। କଟିଂଟା ଷ୍ଟାର୍ଟ ହେଇଗଲା। ଟିକେ ସର୍ଟ ହେଲେ ଚଳିବ ତ? ତମକୁ ପଚାରୁଛି, ଟିକେ ସର୍ଟ ହେଲେ ଚଳିବ ତ? ସର୍ଟ ଟୋଟାଲ୍ କରିବନି? ଓକେ। ତ ତାଙ୍କୁ ଟୋଟାଲ୍ ସର୍ଟ ଦରକାର ନାହିଁ, ଏତିକି ଲେନ୍ଥରେ ହିଁ ତାଙ୍କର ହେୟାର କଟ୍ଟା ହେଉଛି। ଖାଲି ଲୁକ୍ ଚେଞ୍ଜ ହେଉଛି, କେବଳ ଉପରେ ଲେୟର୍ସ ଦିଆହେଉଛି। ଏଇ ଗାଇଡ଼ଲାଇନଟା ଏଇ ସେରେ ଯାଉଛି। ଆଉ କ'ଣ ନେବେ? କଟିଂଟା ହେଇଗଲା, ଏପଟ କଟିଂଟା ହେଇଗଲା, ଏବେ ଏପଟ ଲାଇନ୍ ଆସିବ। ସେ ଗୋଟିଏ ଗାଇଡ଼ଲାଇନ୍ରେ ସବୁ କଟିଂ ଯିବ। ତମ ପାଟି କଲେ ତମ ପାଟି କାଟିଦେବି। ତମେ କାହିଁ ମିରର ନଉଛ? ଏବେ ଏପଟ ଗାଇଡ଼ଲାଇନ୍ ଯିବ। ସବୁ ଗାଇଡ଼ଲାଇନ୍ ହିସାବରେ ହିଁ ହେୟାର କଟ୍ଟା ହେବ, କାହିଁକିନା ଛୋଟ ବଡ଼ ନହେଲେ ହେଇଯିବ। ଏଇ ଗାଇଡ଼ଲାଇନ୍ ତ ଏଇ କଟିଂରେ ଏଇ କଟିଂଟା ଆମର ହେବ। ବାସ୍, ବସ ସେଠି। ମାମା କହୁଛି ଦିଦିର କଟିଯିବ।
ତ ଏବେ ହେଇଗଲା, ପୁରା ବ୍ୟାକ୍ରୁ କଟିଂଟା ହେଇଗଲା, ଲେୟର୍ସ କଟ୍ ହେଇଗଲା। କାହିଁକିନା ଯେହେତୁ ସର୍ଟ ଅଛି, ତ ସର୍ଟରେ ଏତିକି ରହିବ। କେତେ ସର୍ଟ କରିବା? ଏତିକି ସର୍ଟ କରିବା ତ? ଏବେ ଫ୍ରଣ୍ଟଟା କରାହେଉଛି ବଟରଫ୍ଲାଏ ହେୟାର କଟ୍। ଏପଟ ହେୟାର ସେପଟକୁ କରି କଟା ହେବ, ସେପଟ ହେୟାର ଏପଟକୁ କରି କଟା ହେବ। କଟିଂଟା ଏପଟକୁ ଆସିକି କରାହେବ, ଲେଫ୍ଟ ରାଇଟ୍ ପଟ କରାହେବ, ରାଇଟ୍ ଲେଫ୍ଟ ପଟ କରାହେବ। ତ ଦେଖିବା ନା। କର। ସବୁ ଗାଇଡ଼ଲାଇନ୍ ସାଙ୍ଗରେ ଇଏ କଟ୍ ହେଇଗଲା, ସମାନ ହେଇଗଲା। ଏବେ ହେୟାର କଟ୍ଟା ରେଡ଼ି। ଆଉ ସେଟିଂ କରିଦେଲେ ଆହୁରି ଭଲ ଲାଗିବ। ମାନେ ବଟରଫ୍ଲାଏ ହେୟାର କଟ୍ ଯେତେବେଳେ ହୁଏ ଫ୍ରଣ୍ଟଟା, ତ ଯେମିତି ବ୍ୟାକ୍ଟା ଆମର ଭି ସେପ୍ ଯାଇଥିଲା, ତ ଫ୍ରଣ୍ଟଟା ବି ସେମିତି ଭି ସେପ୍ରେ ଯାଇକି ତା ଗାଇଡ଼ଲାଇନ୍ ହିସାବରେ କଟିଂଟା ହେବ। ବାସ୍, ଏଇ ଗାଇଡ଼ଲାଇନ୍ରେ କଟା ହେବ। ତାକୁ ଜଲ୍ଦି ଜଲ୍ଦି ସବୁ ତା ସାଙ୍ଗରେ ମିଶେଇକି କଟ୍ କରିଦେବା। ସେମ୍ କଟିଂ, ଖାଲି ଏପଟ ସେପଟ ହେଇକି କଟିଂ ହେବ, ସବୁ ଗାଇଡ଼ଲାଇନ୍ ହିସାବରେ। ବଟରଫ୍ଲାଏ ହେୟାର କଟ୍ର ସେଟିଂଟା ଏଇଟା। ତଣ୍ଟି ମୋର ପଡ଼ିଯାଇଛି, ଭଗବାନ। ଏଇଟା ହେଉଛି ତା ସେଟିଂଟା। କଟିଂଟା ଏଇ ଟାଇପ୍ର ରହିବ। ଷ୍ଟ୍ରେଟ୍ ହେୟାର ଅଛି, ଟିକେ ୱେଭି ହେୟାର ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା।
ପୁରା ବଟରଫ୍ଲାଏ ହେୟାର କଟ୍ଟା ଏତିକି ସର୍ଟ ଚାହୁଁଥିଲ ତ? ସେ ଯେତିକି ଚାହୁଁଥିଲେ ଆମର ହେଇଗଲା ଗୋଟେ ବଟରଫ୍ଲାଏ ହେୟାର କଟ୍, ତାଙ୍କର ଇଚ୍ଛା ଥିଲା। ତ ଏଇଠି କଟିଂଟା ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ମୋର ବଟରଫ୍ଲାଏ ହେୟାର କଟ୍ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିବେ। ଆଜି ମୋର ତଣ୍ଟି ପଡ଼ିଯାଇଛି, ମୁଁ କଥା କହିପାରୁନି।